ବାହାରେ ଭବାନୀ ଦେବୀ ଆଉ ତାଙ୍କ ଘର ଲୋକ ସମସ୍ତେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆଙ୍କୁ ନେଇକି ପଛପଟ ହସ୍ପିଟାଲ ଗେଟ୍ ପଟେ ପଳାନ୍ତୁ। ମୁଁ ଡିସଚାର୍ଜ ପେପର ରେଡ଼ି କରିକି ଆପଣଙ୍କ ଘରକୁ ପଠେଇଦେବି।
ଠିକ ଅଛି ପ୍ରିୟା, ଚାଲ ଘରକୁ ଯିବା। ଚାଲ ମା, ଆମେ ଘରକୁ ଯିବା।
ଆପଣ ଏଇ ବାଟ ଦେଇକି ବାହାରି ଯାଆନ୍ତୁ, ପଛପଟ ହସ୍ପିଟାଲ ଗେଟ୍ ଦେଇକି ବାହାରି ଯିବେ।
ମୁଁ ଜାଣିଥିଲି ଯେ ଏଠି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଚାଲିଛି ବୋଲି। ଯେତେବେଳେ ମୁଁ ଗୀତାଣ୍ଡିକୁ ସେ କେବିନ୍ ପାଖରେ ଦେଖିଲି, ସେତେବେଳଠୁ ହିଁ ମୋର ତାଙ୍କ ଉପରେ ସନ୍ଦେହ ହେଇଯାଇଥିଲା। ଏବେ ବୁଝିଲି ଯେ ଏ କେବିନ୍ ଭିତରେ ତାହେଲେ ପ୍ରିୟା ଅଛି। ତୋର ସବୁ ସିକ୍ରେଟ୍ ଏବେ ମୋ ସାମ୍ନାକୁ ଆସିଗଲା ପ୍ରିୟା।
ଆପଣ କ'ଣ କିଛି କାମ ଥିଲା?
ମୁଁ ମାନେ
ଲାଗୁଛି ଆପଣ ଭୁଲ କ୍ୟାବିନକୁ ପଳେଇ ଆସିଛନ୍ତି।
ହଁ, ଠିକ କହିଛନ୍ତି, ମୁଁ ଭୁଲ କ୍ୟାବିନକୁ ପଳେଇ ଆସିଛି। ସରି ସରି ସରି।
ଆସନ୍ତୁ।
ଏଠି ଆଉ ଗୋଟେ ମିନିଟ୍ ବି ରହିବା ଠିକ୍ ନୁହେଁ। ଯଦି ପ୍ରିୟା ସାଙ୍ଗରେ ମୋତେ ଭବାନୀ ଦେବୀ କି ଆଉ କେହି ଦେଖି ନିଅନ୍ତି, ତାହେଲେ ବହୁତ ଅସୁବିଧା ହେବ। ସହଜେ ତ ମୋ ଝିଅ ଭାଙ୍ଗି ପଡ଼ିଛି, ସେମାନେ ଯଦି କିଛି ତାମସା କରନ୍ତି ତାହେଲେ ମୋ ଝିଅ ସହିପାରିବନି।
ସିଷ୍ଟର, ତାଙ୍କୁ ପଛ ଗେଟ୍ ଦେଖେଇ ଦିଅ।
ଚାଲ ମା।
ଅମୃତା, ତୁ ଆଉ ଏତେ ଟେନସନ୍ ନେନି, ଯା ରେଷ୍ଟ ନେବୁ ଯା।
କିଛି ମାସ ଆଗରୁ ଏ ଭବାନୀ ଯେତେବେଳେ ଅମୃତାର ମିସକ୍ୟାରେଜ୍ କଥା ଶୁଣିଥିଲା, ସେତେବେଳେ ତ ୟାର ହାର୍ଟ ଆଟାକ୍ ହେଇ ଅଲମୋଷ୍ଟ ମରିବା ଭଳି ଅବସ୍ଥା ହେଇଯାଇଥିଲା। କିନ୍ତୁ ଏଥର ସେମିତି କିଛି ହେଲାନି କ'ଣ ପାଇଁ?
ସାହିଲ, ଅମୃତାକୁ ନେଇକି ଭିତରକୁ ଯା। ତମମାନେ ଆଉ ସମସ୍ତେ ଠିଆ ହେଲ କ'ଣ ପାଇଁ? ଯା ଶୋଇବ ଯା, ମୁଁ ଟିକେ ସମୟ ପରେ ଯାଉଛି।
ଚାଲ ବାବା। ତମେ ଏଠି କ'ଣ କରୁଛ? ତମେ ହସ୍ପିଟାଲ ଆମ ପଛେ ପଛେ ଘର ଯାଏଁ ପହଞ୍ଚିଗଲ?
କିଛି କର ନେତ୍ରା, ଅମୃତାର ସତଟା ଜାଣିବାକୁ ହେଲେ ତତେ ଏଇ ଘରେ ହିଁ ରହିବାକୁ ହବ। ନାଇଁ ବିଷ୍ଣୁ, ଆକ୍ଚୁଆଲି କଥା କ'ଣ କି, ମୁଁ ଯେଉଁ ଗାଡ଼ିରେ ଆସୁଥିଲି ସେ ଗାଡ଼ିଟା ବାଟରେ ଖରାପ ହେଇଗଲା, ଆଉ ଏବେ ତ ରାତିରେ ଗାଡ଼ି ମିଳିବା ବି କଷ୍ଟ ନା, ତେଣୁ ଆଜି ରାତିରେ ମୁଁ ଏଠି ରହିପାରିବି।
ତମର ଏ ମିଛ ବାହାନା ଆଉ କାହାକୁ ଶୁଣିବ, ମତେ ନୁହଁ। ତମେ ଏ ଘରେ
ବିଷ୍ଣୁ, ଛାଡ଼ ସେସବୁ କଥା। ଏବେ ଘରର ପରିସ୍ଥିତି ସେମିତି ନାହିଁ ଯେ ଆମେ ତା ସହିତ ଯୁକ୍ତିତର୍କ କରିବା। ସେ ଆଜି ରାତିଟା ଏଇଠି ରହିଯିବ।
ଆଚ୍ଛା, ମୁଁ ଆଗରୁ ଯେଉଁ ରୁମ୍ରେ ରହୁଥିଲି ସେଇ ରୁମ୍ରେ ଯାଇକି ଶୋଇପାରିବି?
ଚାଲ ବାବା।
ମୁଁ ବିଶ୍ୱାସ କରିପାରୁନି କ'ଣ ପାଇଁ। ଘରେ ବି କାହାର ବି ମନ ଭଲ ନାହିଁ। ମୋ କଥା ଜାଣିଲେ ସମସ୍ତେ ଆହୁରି ଭାଙ୍ଗି ପଡ଼ିବେ। ସାମାନ୍ୟ କ'ଣ ଟିକେ ହେଇଛି, ଶୋଇପଡ଼ିଲେ ଠିକ୍ ହେଇଯିବ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ଯାଇକି ଭିତରେ ରେଷ୍ଟ କର।
ତମେ କଣ କଲ ପ୍ରଭୁ? ଇଏ ତମେ କଣ କଲ? ମୋ ଜୀବନରୁ ତ ସବୁ ହସ ଖୁସି ଛଡ଼େଇ ନେଇଥିଲ, ଶେଷରେ ମୋ ପିଲାର ମୁହଁରୁ ବି ହସ ଛଡ଼େଇ ନେଲା। ତା କୋଳରୁ ତା ନିରୀହ ଛୁଆଟାକୁ ଛଡ଼େଇ ନେଲା। ତମେ କାହିଁକି ଏମିତି ନିଷ୍ଠୁର ହେଲା ପ୍ରଭୁ? କାହିଁକି ଏମିତି ନିଷ୍ଠୁର ହେଲା? ଯଦି ମୁଁ ପାପ କରିଥିଲି ତାହେଲେ ମତେ ଦଣ୍ଡ ଦେଇଥାନ୍ତ, ମୋ ପିଲାମାନଙ୍କୁ କାହିଁକି ଦଣ୍ଡ ଦଉଛ? ତମେ ବି ମନେ ରଖ, ମୁଁ ଯେମିତି ମୋ ପିଲାଙ୍କର ଢାଲ ହେଇକି ଥିଲି, ଅଛି, ଆଉ ଆଗକୁ ବି ରହିବି। ମୁଁ ମୋ ପିଲାମାନଙ୍କ ଓଠରେ ପୁଣି ଥରେ ହସ ଖେଳେଇବି। ହଁ, ମୋ ପିଲାମାନଙ୍କ ଓଠରେ ମୁଁ ପୁଣି ଥରେ ହସ ଖେଳେଇବି।
ଏ ରକ୍ଷା ସୂତାଟା ମୁଁ ମୋ ଝିଅ ଅମୃତା ପାଇଁ ନେଉଛି, ଆଉ ଆରଟା ଆପଣ ସେ ଝିଅକୁ ଦେଇଦେବେ, ଆଉ କହିବେ ଯେ ତାକୁ ମୁଁ ଆଶୀର୍ବାଦ କରିଛି, ତାକୁ ମୋ ଶୁଭେଚ୍ଛା ଜଣେଇଦେବେ।
ମାମା ତାଙ୍କ ପୁଅ ଆଉ ଝିଅଠୁ ନାତି କି ନାତୁଣୀ ଆଶା କରୁଥିଲେ, ଯୋଉଟାକି ଦିଦି ସେଇଟା ପୂରଣ କରିବାକୁ ଯାଉଛି। କିନ୍ତୁ ସେଟା ଆମେ ବି ତ ପୁରା କରିପାରିବା ନା?
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଦିଦି, ତମେ କଣ କରୁଛ? ଛାଡ଼ ଛୁରୀ। ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ପିଲାକୁ ତମକୁ ଦେଇଦେବି।
I am ସରି, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କାହିଁକି ମା, କାହିଁକି ତୁ ଏମିତି କଲୁ? କାହିଁକି? ଯଦି ମୁଁ ମା ନ ହୁଏ, ଏଇଟା ତୋ ଇଚ୍ଛା, ତାହେଲେ ମୋ ପିଲାକୁ 9 ମାସ ଗର୍ଭରେ ଧରିବାର ଖୁସି ମତେ କଣ ପାଇଁ ଦେଲୁ? କଣ ପାଇଁ ମା, କଣ ପାଇଁ? କଣ ପାଇଁ ମୁଁ ଅମୃତା ଦିଦିଙ୍କୁ ମୋ ପିଲାକୁ ଦେବି ବୋଲି କଥା ଦେଲା ବେଳେ ମତେ ଅଟକେଇଲୁନି? କାହିଁକି ମା, କାହିଁକି? ତୁ ବି ତ ଗୋଟେ ମା ନା, ଗୋଟେ ମା ହେଇ ଆଉ ଗୋଟେ ମାର ଦୁଃଖ କଣ ତ ବୁଝିପାରୁନୁ? ମୁଁ ତ ସମସ୍ତଙ୍କର ଭଲ କରିବାକୁ ଚାହୁଁଥିଲି, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଥିଲି, ଆଉ ସେମିତି କରି ମୁଁ ତ କିଛି ଭୁଲ କରିନଥିଲି ନା? ତୁ ତାହେଲେ ମତେ ଏତେ ବଡ଼ ଦଣ୍ଡ କାହିଁକି ଦେଲୁ ମା, କାହିଁକି ଦେଲୁ? ଜବାବ ଦେ ମା, ମୋ ପ୍ରଶ୍ନର ଉତ୍ତର ଦେ ମତେ, କହ ମତେ, କାହିଁକି ତୁ ଏମିତି କଲୁ ମା, କାହିଁକି?
ପ୍ରିୟା, କାନ୍ଦିନି ମା, ସବୁ ଠିକ ହେଇଯିବ।
ନାଇଁ ମା, ନାଇଁ, ଆଜି ମା ଦୁର୍ଗାଙ୍କୁ ମୋ ଉତ୍ତର ଦବାକୁ ହବ। ତାଙ୍କ ଆଶୀର୍ବାଦ ନେଇ ମୁଁ ମୋ ହାତରେ ରକ୍ଷା ସୂତା ବାନ୍ଧିଥିଲି, କେବଳ ମୋ ପିଲାର ସୁରକ୍ଷା କରିବା ପାଇଁ। କିନ୍ତୁ ସେ କଣ ପାଇଁ ମୋ ପିଲାର ସୁରକ୍ଷା କଲେନି? କାହିଁକି ମା, କାହିଁକି?
ଝିଅ ଝିଅ
ୟାର ଉତ୍ତର ତାଙ୍କୁ ଦବାକୁ ହବ। ହଁ, ଦବାକୁ ହବ ତାଙ୍କୁ।
ମା ତୋ ସାଙ୍ଗରେ ଅଛି, ତୁ କିଛି ଚିନ୍ତା କରନି।
ପ୍ରିୟାଙ୍କ ମିସକ୍ୟାରେଜ କଥା ଶୁଣିବା ପରଠୁ ମୁଁ ତାଙ୍କ ସାଙ୍ଗରେ ଥରେ ବି ଦେଖା କରିନି। ସିଏ କେମିତି ଥିବେ କେଜାଣି। ନା, ମୁଁ ଏବେ ଯାଇ ତାଙ୍କୁ ଦେଖା କରିବା ଉଚିତ।
ଅମୃତା ଏ ରାତି ଅଧରେ କୁଆଡ଼େ ଯାଉଛି? ଡକ୍ଟର କହିବା ଅନୁସାରେ ତ ୟାର ଆଜି ମିସକ୍ୟାରେଜ୍ ହେଇଛି। ଇଏ ତାହେଲେ କାହାରି ସାହାଯ୍ୟ ନ ନେଇ ନିଜେ ଏତେ ଆରାମରେ ଚାଲିପାରୁଛି କେମିତି? ଆଉ ଇଏ ଏତେ ଶୀଘ୍ର ଠିକ୍ ହେଇଗଲା କେମିତି ମ? ନା, ସେ ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ମାମା, ମାମା ଏଠି ଲାଗୁଛି ଟେନସନ୍ ଆଉ ମନ ଦୁଃଖରେ ଏଠି ବସିବା ଭିତରେ ତାଙ୍କ ଆଖି ବୋଧେ ଲାଗିଯାଇଛି ଆଉ ସେ ଏଇଠି ଶୋଇପଡ଼ିଛନ୍ତି।
ଆରେ ଆଶ୍ଚର୍ଯ୍ୟ, ଏ ଘରେ ଏତେ ବଡ଼ ଗୋଟେ ଦୁଃଖର ଘଟଣା ଘଟିଗଲା, ତାପରେ ବି ଏ ଭବାନୀ ଏଠି ଏମିତି ନିଶ୍ଚିନ୍ତରେ ଶୋଇଛି। ଉଫ୍, ଛାଡ଼ ଛାଡ଼, ଏବେ ମୋ ପାଇଁ ଅମୃତାକୁ ଫଲୋ କରିବାଟା ବେଶୀ ଜରୁରୀ। ହେ ଅମୃତା ଏତେ ରାତିରେ ପ୍ରିୟା ପାଖକୁ କ'ଣ ପାଇଁ ଆସିଛି? ତାମାନେ କ'ଣ ମୋ ସନ୍ଦେହ ଠିକ୍? ଆଜି ସବୁ ଯାହା ବି ହେଲା ସେଥିରେ କ'ଣ ପ୍ରିୟା ଇନଭଲ୍ଭ ଅଛି?
ଆଣ୍ଟି, ପ୍ରିୟା କାହାନ୍ତି?
ପ୍ରିୟା ତା ରୁମ୍ରେ ଅଛି, ଆ ଭିତରକୁ ଆସେ।
କିନ୍ତୁ ମୁଁ ବୁଝିପାରୁନି ପ୍ରିୟା ସହିତ ଅମୃତା କ'ଣ କଥା ହେବା ପାଇଁ ଆସିଛି। ମୁଁ ଜାଣିବି କେମିତି? ନାଇଁ, ମୋତେ ଶୁଣିବାକୁ ହବ। ମେନ୍ ଡୋର୍ ଦେଇକି ତ ମୁଁ ଯାଇପାରିବିନି। ହଁ, ପ୍ରିୟାର ଝରକା ପାଖକୁ ଗଲେ ମୁଁ ସବୁ କଥା ଶୁଣିପାରିବି। ହଁ।
ପ୍ରିୟା ଦିଦି, ତମେ? ପ୍ଲିଜ ଦିଦି, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମକୁ ଦେଇଥିବା କଥା ରଖିପାରିଲିନି, କ୍ଷମା କରିଦିଅ ମତେ ପ୍ଲିଜ।
ତମେ କାହିଁ କ୍ଷମା ମାଗୁଛ ପ୍ରିୟା? ଭୁଲ ତ ମୋର। ମୋର ବୁଝିଯିବା ଉଚିତ ଥିଲା କି ଭଗବାନ କେବେ ବି ଚାହାନ୍ତିନି କି ମୁଁ ମା ହୁଏ ବୋଲି। ତାଙ୍କ ଇଚ୍ଛାକୁ କିନ୍ତୁ ଅଣଦେଖା କରିକି ମୁଁ ଭୁଲ କରିଛି। ତମେ ଯେତେବେଳେ ତମ ପିଲାକୁ ମତେ ଦବା ପାଇଁ କହିଲ, ସେତେବେଳେ ଯଦି ମୁଁ ମନା କରିଦେଇଥାନ୍ତି, ତାହେଲେ ଏମିତି ଗୋଟେ ଦିନ ଆଜି ତମକୁ ଦେଖିବାକୁ ପଡ଼ିନଥାନ୍ତା ପ୍ରିୟା।
ନାଇଁ ଦିଦି, ନାଇଁ, ତମେ ସେମିତି କୁହନି। ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ମତେ ମୋ ନିଜର ଯତ୍ନ ନେବାର ଥିଲା। ମୁଁ ତମକୁ ମୋ ପିଲାକୁ ଦେଇଦେବି ବୋଲି କଥା ତ ଦେଇଦେଲି, କିନ୍ତୁ ଡେଲିଭରି ପେନ୍ ସହିପାରିଲିନି। ମୁଁ ଯଦି ସେତେବେଳେ ଟିକେ କଷ୍ଟ ସହିଯାଇଥାନ୍ତି, ବେହୋସ ହେଇନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା।
ଆଜି ଦିନ ସାରା ଯାହା ସବୁ ହେଇଗଲା, ସେଥିରେ ମନଟା ପୁରା ଡିଷ୍ଟର୍ବ ହେଇଯାଇଛି, ନିଦ ବି ଜମା ଆସୁନି। ଗୋଟେ କାମ କରେ, ବାହାରେ ଯାଇ ଟିକେ ଖୋଲା ହାୱାରେ ବସିଲେ ହୁଏତ ମୁଡ଼ଟା ଟିକେ ଫ୍ରେଶ୍ ହେଇଯିବ। ମାମା ଏଯାଏଁ ରୁମ୍କୁ ଯାଇନା? ମାମା, ମାମା, ରୁମ୍ରେ ଯାଇ ଶୋଉନ। ମାମା, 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 ରୁମ୍ରେ ଯାଇ ଶୋଉନ। ମାମା, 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 ଆଖି ଖୋଲ। ମାମା, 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 କ'ଣ ହେଲା? ଆଖି ଖୋଲୁନ କ'ଣ ପାଇଁ? ମାମା, ଉଠ। ମାମା,
ଆଚ୍ଛା, ଏମାନେ ତାହେଲେ ଏମିତି ଖେଳ ଖେଳିବାକୁ ଭାବୁଥିଲେ ନାହିଁ? ଅମୃତାର ମିସକ୍ୟାରେଜ କଥା ଶୁଣିବା ପରେ ବି ଏଯାଏ ସେ ଭବାନୀର କିଛି ହେଇନି। ଆଉ ଏ ଖେଳ ବିଷୟରେ ଜାଣିବା ପରେ କିନ୍ତୁ ତାର ହାର୍ଟ ଆଟାକଟା ନିଶ୍ଚୟ ହେଇଯିବ। ତାପରେ ଏବେ ସେ ଯେମିତି ଶାନ୍ତିରେ ଶୋଇଛି, ସବୁଦିନ ପାଇଁ ସେମିତି ଶାନ୍ତିରେ ଶୋଇଯିବ।
ମାମା, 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 ଉଠ। ମାମା, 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 ଆଖି ଖୋଲ। ମାମା, ମାମା, ଆଖି ଖୋଲ। ମାମା, ବାବା, ମାମା, ମାମା, ଆଖି ଖୋଲ। ସାହିଲ ଭାଇ, ମାମା, ମାମା, ଆଖି ଖୋଲ ପ୍ଲିଜ। କ'ଣ ହେଲା ତୁମର? ମାମା, ଉଠ। ବାବା, ସାହିଲ ଭାଇ, ଜଲ୍ଦି ଆସ ପ୍ଲିଜ। ମାମା, ମାମା, କ'ଣ ହେଲା? ତୁମେ ଆଖି ଖୋଲୁନ କ'ଣ ପାଇଁ? ମାମା, ମାମା, ବାବା, ବାବା, ମାମା ଆଖି ଖୋଲୁନାହାନ୍ତି।
କ'ଣ ହେଇଛି? କ'ଣ ହେଇଛି ବିଷ୍ଣୁ?
ଦେଖ ନା, କ'ଣ ପାଇଁ ଆଖି ଖୋଲୁନାହାନ୍ତି? ମାମା, ମାମା, ପ୍ଲିଜ ଆଖି ଖୋଲ।
ହ୍ୱାଟ୍? ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି।
ନାଇଁ ସାହିଲ ଭାଇ, ବହୁତ ରାତି ହେଲାଣି, କୌଣସି ଡକ୍ଟର ଆସିବେନି। ତମେ ଗୋଟେ କାମ କର, ତମେ ଗାଡ଼ି ଷ୍ଟାର୍ଟ କର, ମାମାକୁ ଯେତେ ଜଲ୍ଦି ହସ୍ପିଟାଲ ନେବାକୁ ହବ। ମାମା, ମାମା, ପ୍ଲିଜ ଆଖି ଖୋଲ।
ତମେ ଉପରକୁ କାହିଁକି ଯାଉଛ ସାହିଲ?
ବାବା, ମୁଁ ସାଙ୍ଗେ ସାଙ୍ଗେ ଅମୃତାଙ୍କୁ କହିଦେଇକି ଆସୁଛି।
ସାହିଲ ଭାଇ, ଦିଦିକୁ ଡାକିବା କିଛି ବି ଦରକାର ନାହିଁ, ତାକୁ ରେଷ୍ଟ ନେବାକୁ ଦିଅ। ତମେ ଗାଡ଼ି ଷ୍ଟାର୍ଟ କର, ମାମାକୁ ଯେତେ ଜଲ୍ଦି ହସ୍ପିଟାଲ ନେବାକୁ ହବ। ଆମେ ହସ୍ପିଟାଲରେ ତାକୁ ଇନଫର୍ମ କରିଦେବା ନା। ପ୍ଲିଜ ଜଲ୍ଦି ଆସ, ଟିକେ ହେଲ୍ପ କର। ମାମା ଆସ।
ମାମା, ମାମା,
ମାମା, ମାମା, ଆଖି ଖୋଲ।
ଦେଖି, ଆରାମସେ, ଆରାମସେ।
ଆରାମସେ। ମାମା, ହାତ ତଳ କର, ହାତ ତଳ କର। ମାମା, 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 ତମେ ଚିନ୍ତା କରନି, ତମର ମୁଁ କିଛି ବି ହବାକୁ ଦେବିନି ମାମା। ମାମା, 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 ତମେ ଚିନ୍ତା କରନି, ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ହେ ପ୍ରଭୁ, ମୋ ମାମାକୁ ଠିକ କରିଦିଅ, ମୋ ମାମାକୁ ଠିକ କରିଦିଅ ପ୍ଲିଜ।
ଲାଗୁଛି ଅମୃତାର ପିଲାର କଥା ଶୁଣି ଭବାନୀଙ୍କର ଏମିତି ଅବସ୍ଥା ହେଇଛି।
ହଁ ବାବା, ଅମୃତାଙ୍କ ଦେହ ବି ଠିକ୍ ନାହିଁ, ଆଉ ମୁଁ ତାଙ୍କୁ ଏକା ଛାଡ଼ିକି ଆସିଛି। ଯଦି ସେ ଉଠିଯିବେ ଆଉ ଘରେ କାହାକୁ ନ ଦେଖନ୍ତି, ତାହେଲେ ସେ ତ ପୁରା ଟେନସନ୍ ହେଇଯିବେ। ହସ୍ପିଟାଲ ଆସିଗଲା।
ମାମା, ମାମା, ଚାଲ।
ମୁଁ ଯାଉଛି ଅମୃତାଙ୍କୁ ମେସେଜ କରିଦେବି। ହଁ, ଆଟଲିଷ୍ଟ ସେ ଜାଣିଯିବେ ତ ମାମା ହସ୍ପିଟାଲ ଅଛନ୍ତି ବୋଲି, ଆଉ ଜମା ବି ଟେନସନ୍ ନେବେନି।
ସାହିଲଙ୍କ ମେସେଜ, ତା ମାନେ ମୁଁ ଘରେ ନାହିଁ ବୋଲି ଘରେ କ'ଣ ସମସ୍ତେ ଜାଣି ଦେଇଛନ୍ତି। ଏବେ କ'ଣ ହବ ପ୍ରିୟା?
ଦିଦି, ତମେ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? ଆଗ ମେସେଜଟା କ'ଣ ଆସିଛି ଦେଖ। ମାମାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି।
ଆରେ wow, good news! Finally finally Bhabani ଦୁନିଆ ଛାଡ଼ି ଉପରକୁ ଯିବା ସମୟଟା ଆସିଗଲା। ମୁଁ ଅନେକ ବେଳୁ ସେଇଆ ହିଁ ଭାବୁଥିଲି, ଅମୃତାର ମିସକ୍ୟାରେଜ ହେଇଛି ଶୁଣିବା ପରେ ବି ସେ ଏତେ ନିଶ୍ଚିନ୍ତରେ ଶୋଇଥିଲା କେମିତି? ଯାହା ହଉ, ଡେରିରେ ହେଲେ ବି ବହୁତ ଭଲ ଖବରଟା ମିଳିଲା। ଏବେ ଯଦି ଭବାନୀ ମରିଯାଏ ତାହେଲେ ଭଲ କଥା, ତାହା ନହେଲେ ଅମୃତା ଓ ପ୍ରିୟାର ସିକ୍ରେଟଟା କହି ମୁଁ ତାକୁ ମାରିଦେବି, ସିମ୍ପଲ।
ଏସବୁ ଯାହା ବି ହେଇଛି କେବଳ ମୋ ପାଇଁ ହେଇଛି। ହଁ, କେବଳ ମୋ ପାଇଁ। ସେମିତି କୁହନି ପ୍ରିୟା, ଏସବୁ ତମ ପାଇଁ କିଛି ବି ହେଇନି। ତମେ ତେଣୁ କୌଣସି କଥାକୁ ନେଇକି ନିଜକୁ ଏମିତି ଦାୟୀ କରନି। ହଉ ଛାଡ଼, ଏବେ ତମେ ରେଷ୍ଟ ନିଅ, ମୁଁ ଆସୁଛି।
କିନ୍ତୁ ଦିଦି।